ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆପଣମାନେ ସିଧାସଳଖ ଦୃଶ୍ୟାବଳୀ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କଟକ ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ଯେଉଁ ହରଚଣ୍ଡୀ ମନ୍ଦିର ରହିଛି, ହରଚଣ୍ଡୀ ମନ୍ଦିରର ଦୃଶ୍ୟାବଳୀ। ହରଚଣ୍ଡୀ ମନ୍ଦିରରେ ଜାଗର ଯାତ୍ରା ପାଳନ କରାଯାଉଛି। ପ୍ରବଳ ଭିଡ଼ ରହିଛି, ଭକ୍ତମାନଙ୍କର ସମାଗମ ହୋଇଛି। ଆପଣମାନେ ଦେଖୁଥିବେ, ମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ ଦେଖାଉଛି, କିଭଳି ଭାବରେ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଭକ୍ତମାନେ ମଧ୍ୟ ଜୋର ବହୁତ ସମାଗମ ହେଇଛି ଭକ୍ତମାନଙ୍କର ଏବଂ ଭକ୍ତମାନେ ମଧ୍ୟ ମନ୍ଦିର ବେଢ଼ା ମଧ୍ୟରେ ବହୁତ ଭିଡ଼ ଥିବା ଲାଗୁଛି। ଆପଣମାନେ ଦେଖୁଛନ୍ତି ଯେଉଁ ଦୋକାନ ବଜାର ରହିଛି ଏବଂ ରାସ୍ତା କଡ଼ରେ ଯେହେତୁ ମାଆଙ୍କ ମନ୍ଦିର ରହିଛି ଏବଂ ସେଥିପାଇଁ ଲୋକଙ୍କର ପ୍ରବଳ ଭିଡ଼ ଏବଂ ସମାଗମ ଦେଖିବାକୁ ମିଳୁଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସିଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରିଥାନ୍ତି। ମାଆଙ୍କ କଡ଼ରେ ମଧ୍ୟ ପ୍ରଭୁ ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି। ସେଠି ମଧ୍ୟ ଆଜି ଯେଉଁ ଜାଗର ଯାତ୍ରା ପାଇଁ ଅନେକ ଭକ୍ତ ସେଠାକୁ ଆସିଛନ୍ତି, ଭକ୍ତମାନଙ୍କର ସମାଗମ ମଧ୍ୟ ହେଇଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟାବଳୀ ହେଉଛି ହରଚଣ୍ଡୀ ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଯେଉଁ ଦୃଶ୍ୟାବଳୀ, କିଭଳି ଭାବରେ ପ୍ରବଳ ଭିଡ଼ ରହିଛି ମନ୍ଦିର ସମ୍ମୁଖରେ। ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଭକ୍ତମାନଙ୍କର ଭିଡ଼ ରହିଛି। ଆପଣମାନେ ଏଇ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, କିଛି ଭକ୍ତ ଆସୁଛନ୍ତି ମନ୍ଦିରକୁ, ପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛି ମୁଁ ଆପଣମାନଙ୍କୁ ହରଚଣ୍ଡୀ ମନ୍ଦିର ଦୃଶ୍ୟ, ଜାଗର ଦିନର ଦୃଶ୍ୟ। ଯେଉଁଦିନ ଜାଗର ରହିଥିଲା ମହାଶିବରାତ୍ରି, ସେଇ ଦିନର ଦୃଶ୍ୟ। ଆପଣମାନେ ଦିନ ତମାମ ଏଠି ମନ୍ଦିରରେ ଭିଡ଼ ଲାଗି ରହିଥିଲା ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମଧ୍ୟ ମନ୍ଦିରକୁ ଆସୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ପ୍ରଭୁଙ୍କୁ ନିଜ ନିଜର ମାନସିକ ଜଣାଇ ଗୁହାରି କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଆପଣମାନେ ଦେଖୁଛନ୍ତି ହରଚଣ୍ଡୀ ମନ୍ଦିରର ଦୃଶ୍ୟ। ଯେଉଁ ତରତ ସନ୍ନିକଟ ଯେଉଁ ହରଚଣ୍ଡୀ ମନ୍ଦିର ରହିଛି, ସେଇ ମନ୍ଦିରର ଦୃଶ୍ୟାବଳୀ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନେ ନିଜ ନିଜର ମାନସିକ ରଖି ମନ୍ଦିରକୁ ଆସିଥାନ୍ତି, ପ୍ରଭୁଙ୍କ ଦର୍ଶନ ସାରି ପୁଣି ଘରକୁ ଫେରିଥାନ୍ତି। ଆପଣମାନେ ଏ ଦୃଶ୍ୟାବଳୀ ଦେଖୁଛନ୍ତି ହରଚଣ୍ଡୀ ମନ୍ଦିର ଦୃଶ୍ୟ। ନମସ୍କାର। 24।